ସୁଙ୍କି ପଞ୍ଚାୟତ ସଦର ମହକୁମାରେ ମା ଭୈରବୀ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଆୟୋଜିତ ସଂଘର ସ୍ଥାୟୀ କର୍ମଚାରୀଙ୍କୁ ବିଧାୟକ ପ୍ରୀତମ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି, ସରପଞ୍ଚ କୁମାରୀ ପଟାଙ୍ଗୀ ପ୍ରମୁଖ ଯୋଗଦେଇ ଉକ୍ତ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମ ସରିବା ପରେ ସଂଘର ସଭାପତି ଏମ୍ ପୁରସ୍କରଙ୍କ ଅଧ୍ୟକ୍ଷତାରେ ଉକ୍ତ ସଂଘର ସ୍ଥାୟୀ କାର୍ଯ୍ୟାଳୟରେ ଏକ ବୈଠକ ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ସଂଘରେ ରହିଥିବା 22 ଜଣ ଟ୍ରକ୍ର ମାଲିକଙ୍କ ସହ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ନିକଟରେ ରହିଥିବା ଗଜପତି ସିମେଣ୍ଟ କାରଖାନାର ମ୍ୟାନେଜର ରାମ ମୋହନ ରାଓ ପ୍ରମୁଖ ଉପସ୍ଥିତ ଥିବାବେଳେ ସମସ୍ତ ମାଲିକମାନେ ବିଧାୟକ ପାଢ଼ୀଙ୍କୁ ବ୍ଲକର ଚାରୋଟି ଯଥା ସୁଙ୍କି, ପେଟୁରୁ, ଅମ୍ପାବାଲି ଓ ତଳଗୋଲୁର ପ୍ରମୁଖ ପଞ୍ଚାୟତଗୁଡ଼ିକ ସୀମାନ୍ତବର୍ତ୍ତୀ ହୋଇଥିବାରୁ ସ୍ୱାସ୍ଥ୍ୟ ସେବା ପାଇଁ ଆବଶ୍ୟକ ପଡ଼ୁଥିବା ଆମ୍ବୁଲାନ୍ସଟିଏ ବିଧାୟକ ପାଣ୍ଠିରୁ ଯୋଗାଇ ଦେବାକୁ ପ୍ରସ୍ତାବ ଦେଇଥିଲେ। ଏହି ସମୟରେ ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହିଥିବା ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି ବିଧାୟକ ରହିଥିବା ସମୟରେ ନିଜସ୍ୱ ପାଣ୍ଠିରୁ ଟ୍ରକ୍ ମାଲିକ ସଂଘକୁ 2 ଲକ୍ଷ ଅନୁଦାନ ଯୋଗାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂଘର ସାଧାରଣ ସମ୍ପାଦକ ବି ଯୋଗୀ ରାଜୁ, କୋଷାଧ୍ୟକ୍ଷ ପ୍ରଦୀପ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ସଂଘର ଅନ୍ୟମାନେ ସହଯୋଗ କରିଥିଲେ। କୋରାପୁଟରୁ ସାନଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।